ମାନଙ୍କୁ ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ଶୁଭେଚ୍ଛା। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଓଟେଟ୍ ରେଜଲ୍ଟର ଅପଡ଼େଟ୍ ବିଷୟରେ ଜଣାଇବା ପାଇଁ। ତେଣୁ ଭିଡ଼ିଓଟି ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ରହିବ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଏବେ ହିଁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏ ଚ୍ୟାନେଲର all educational related news update ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କ'ଣ ରହିଛି ନା ଓଟେଟ୍ ରେଜଲ୍ଟର ଅପଡ଼େଟ୍ ବିଷୟରେ ଆମେ ଜାଣିବା। Board of Secondary Education announce କରିସାରିଛି କେବେ ବାହାରିବ ତାର result. Okay, Board of Secondary Education Odisha announce for the upcoming OTET exam result date. BSE Odisha has been declared the Odisha Teacher Eligible Test exam date on today by the press meet. ଆଜି ପ୍ରେସ୍ ମିଟ୍ ଜରିଆରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଘୋଷଣା କରିସାରିଛି କେଉଁ ଡେଟ୍ରେ ଆସିବ ରେଜଲ୍ଟ। ଓକେ, ତଳକୁ ସ୍କ୍ରଲ୍ କରି ଦେଖିବା। Name of the board exam ଆସିଲା ହେଉଛି ଓଟେଟ୍। ବୋର୍ଡ଼ ନେମ୍ ହେଉଛି ବିଏସ୍ଇ ଓଡ଼ିଶା। ରେଜଲ୍ଟ ଆସୁଛି ଦେଖନ୍ତୁ ସେକେଣ୍ଡ ୱିକ୍। ଏଇଟା ହେଉଛି ଅଗଷ୍ଟ ଲେଖିଛି, ଏଇଟା ଭୁଲ ଅଛି, ଏଇଟା ପ୍ରିଣ୍ଟ ମିଷ୍ଟେକ୍। ଏଇଟା ହେଉଛି ସେକେଣ୍ଡ ମାନେ ୱିକ୍, ଏଇଟା ସେକେଣ୍ଡ ୱିକ୍ ଆସିବ ସେପ୍ଟେମ୍ବର। ଓକେ, ଆପଣମାନେ ଦେଖିବାକୁ ପାଇବେ ରେଜଲ୍ଟ ସେପ୍ଟେମ୍ବର 14 ତାରିଖ ସୁଦ୍ଧା ଆପଣମାନେ ଓଟେଟ୍ ଏକ୍ଜାମ୍ର ରେଜଲ୍ଟ ଦେଖିବାକୁ ପାଇବେ। ଏଥିରେ ଆପଣ ଦେଖନ୍ତୁ, ଟୋଟାଲ୍ ଆପ୍ଲାଏ କରିଛନ୍ତି 70,000 candidate, paper 1 and paper 2. Okay, ଯଦି ଆପଣମାନେ ଏ ଲିଙ୍କରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ବା ଦେଖିବାକୁ ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ପ୍ରଥମେ କ'ଣ କରିବେ ନା ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ସେଥିରେ ଏକ୍ଜାମ୍ ଟୁ ଏକ୍ଜାମ୍ ଲେଖିବେ ବିନା ସ୍ପେସ୍ ଦେଇକି। ତାପରେ ସର୍ଚ୍ଚ କରିନିଅନ୍ତୁ। ପ୍ରଥମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ପହଞ୍ଚିଯିବେ ଏକ୍ଜାମ୍ ଟୁ ଏକ୍ଜାମ୍ ଅଫିସିଆଲ୍ ସାଇଟ୍ରେ ଏବଂ ସେଠି ସର୍ଚ୍ଚ ବାର୍ରେ ଓଟେଟ୍ ରେଜଲ୍ଟ ଲେଖି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣମାନେ ନୋଟିଫିକେସନ୍ ପାଖକୁ ଆସିଯିବେ ଆଉ ଆପଣ ସବୁ ବିଷୟ ଓଟେଟ୍ ବିଷୟରେ ଜାଣିପାରିବେ। ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି।